ଓହ୍ଲାଇ ଗଲେ। କୃଷ୍ଣ ଅର୍ଜୁନ ମେଳେ ରଥୁ ଓହ୍ଲାଇ ଗଲେ। ଭାରତ ସମର ଶେଷ ବେଳ ତ ସେଇ ଶେଷ ବେଳ ତ ସେଇ। ଆ ଦେଖିଆ, ଆ ଦେଖିଆ, ଆରେ ଦେଖିଆ ରେ। ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ। କୃଷ୍ଣ ଅର୍ଜୁନ ମେଳେ ରଥୁ ଓହ୍ଲାଇ ଗଲେ। ଭାରତ ସମର ଶେଷ ବେଳ ତ ସେଇ ଶେଷ ବେଳ ତ ସେଇ। ଆ ଦେଖିଆ, ଆ ଦେଖିଆ, ଆରେ ଦେଖିଆ ରେ। ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ।
ବାବୁରେ, ଭାରତ ସମର ହେବାର ପୂର୍ବରୁ ଭାରତିଆ ବୋଲି ଗୋଟେ ଚଢ଼େଇ ଥିସି। ଯେତେବେଳେ ଭାରତିଆ ଚଢ଼େଇ ବାବୁ ସେ ସୈନ୍ୟ ସାମନ୍ତ ମାନେ ଗୋଟେ ଗଛ ବସାଟେ କରିଥିଲେ ବାବୁରେ। ଯେତେବେଳେ ସୈନ୍ୟ ସାମନ୍ତ ମାନେ ଯୁଦ୍ଧ କରସନ୍, ସେତେବେଳେ ସେ ଗଛଟା ଢଳି ଯାସି। ଇ ସମୟକେ ଭଗବାନ ଶ୍ରୀକୃଷ୍ଣ ସେ ଭାରତିଆ ଚଢ଼େଇକେ ରଖିଥିସନ୍ ଓ ସେଟାକେ ଭାରତ ଯୁଦ୍ଧ ସରବାର ପରେ ଅର୍ଜୁନକେ ଦେଖାସନ୍। ଇ ବାବଦରେ ଆମର ଗୁରୁ ଲେଖିଲେ,
କୃଷ୍ଣ ଅର୍ଜୁନ ମେଳେ ରଥୁ ଓହ୍ଲାଇ ଗଲେ। କୃଷ୍ଣ ଅର୍ଜୁନ ମେଳେ ରଥୁ ଓହ୍ଲାଇ ଗଲେ। ଭାରତ ସମର ଶେଷ ବେଳ ତ ସେଇ ଦେଖ, ବେଳ ତ ସେଇ। ଆ ଦେଖିଆ, ଆ ଦେଖିଆ, ଆରେ ଦେଖିଆ ରେ।
ଏ ପରା ସେଇ ଟିକି ଚଢ଼େଇ, ଏ ପରା ସେଇ ଟିକି ଚଢ଼େଇ, ଏ ଆମର ଗୁରୁ କାଣା ଲେଖିଲେ?
ଟିକି ବସା ବାନ୍ଧିଥିଲା ଏଇ ଗଛ ଡାଳରେ।